ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ଚାଲିଛି ଦଳଡିଆଁ ପର୍ବ। ବଡ଼ ବଡ଼ ନେତା ଏବେ ବଦଳାଉଛନ୍ତି ଦଳ। ଏହାରି ଭିତରେ ବିଭିନ୍ନ କ୍ଷେତ୍ରର ପ୍ରାର୍ଥୀମାନଙ୍କ ନାଁ ଘୋଷଣାକୁ ବିଭିନ୍ନ ମହଲରେ ଚାଲିଥିଲା ଜୋରଦାର ଅଙ୍କକଷା। ସେହିଭଳି ବାଙ୍କି ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁରେ ପୁନର୍ବାର ମୋହର ମାରିଥିବା ବେଳେ ବାଙ୍କି ବିଜେପିର ପ୍ରାର୍ଥୀ କିଏ ହେବା ନେଇ ଚାଲିଥିଲା ସାଧାରଣରେ ଚର୍ଚ୍ଚା ଜୋରଦାର ଏବଂ ବିଜେପି ପ୍ରାର୍ଥୀ ଟିକେଟ ରେସ୍ରେ ଏକାଧିକ ନାଁ ରହିଥିବା ବେଳେ ଆଜି ରାଜ୍ୟ ବିଜେପି ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ପରିବର୍ତ୍ତିତ କରି ନୂତନ ଭାବେ ବାଙ୍କି ବାରଙ୍ଗ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନାଁ ଘୋଷଣା କରିଛି। ଆଉ ଅପରପଟେ ଦୁଇ ଦଳ ତାଙ୍କ ପ୍ରାର୍ଥୀନାମା ଘୋଷଣା କରିସାରିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ବାଙ୍କିର କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ। ଏପର୍ଯ୍ୟନ୍ତ କଂଗ୍ରେସ କୌଣସି ଘୋଷଣା କରିନଥିବା ବେଳେ ବାଙ୍କି କଂଗ୍ରେସ ପ୍ରାର୍ଥୀତ୍ୱ ପାଇଁ ମଧ୍ୟ ଏକାଧିକ ନାଁ ଚର୍ଚ୍ଚାରେ ଆସିଛି। ବିଶେଷ କରି ଏହି ଦୌଡ଼ରେ ବାଙ୍କିର ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନାଁ ରହିଥିବା ବେଳେ ଆଉ ଏକ ନୂଆ ଚେହେରା ତଥା କଂଗ୍ରେସ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଏବେ 2024 ନିର୍ବାଚନ ମହାସମାରୋହରେ ବାଙ୍କି ମଇଦାନକୁ କାହାକୁ ଓହ୍ଲାଉଛି ରାଜ୍ୟ କଂଗ୍ରେସ। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।